ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କାଞ୍ଚନ ଫୁଲରେ ଭଜା ତିଆରି କରିକି ଦେଖେଇବି। ଆଉ ତିଆରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଆମର କାଞ୍ଚନ ଫୁଲ। ମୁଁ ଆଜି କାଞ୍ଚନ ଫୁଲରେ ଭଜା ତିଆରି କରିବି। ଆଉ କାଞ୍ଚନ ଫୁଲ ଭଜା ପଖାଳ ସହିତ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଏଇଟା ବାଡ଼ିରୁ ତୋଳିକି ଆଣିଛି। ତାର ପାଖୁଡ଼ାକୁ ବି ଏମିତି ମୁଁ ବାହାର କରି ନେଇଛି। ଆପଣମାନେ କାଞ୍ଚନ ଫୁଲ ଭଜା ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସବୁ ପାଖୁଡ଼ାକୁ ମୁଁ ବାହାର କରିନେଲି। ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ କିଛି ସମୟ ପୂର୍ବରୁ ବତୁରେଇକି ରଖିଥିଲି। ତାପରେ ନା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ଆମର ଅରୁଆ ଚାଉଳ ଆଉ କିଛି ରସୁଣ ପାଖୁଡ଼ା ଆଉ କିଛି ଜିରା ନେଇଛି। ଆପଣମାନେ ଯଦି ରାଗ ଖାଆନ୍ତି, ତାହେଲେ ଏଇଠି ଲଙ୍କା ବି ପକାଇ ପାରିବେ। ମୁଁ ପକେଇନି, କାହିଁକି ନା ମୋ ଝିଅ ଖାଇବ, ସେଥିପାଇଁ ମୁଁ ପକେଇନି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ରେଡ଼ି ହେଇଗଲା ଆମର ପିଠଉ। ଏବେ ଦେଖନ୍ତୁ, ମୁଁ ଆଳୁକୁ ଏମିତି ସରୁ ସରୁ କାଟି ନେଇଛି। ମୋର ଟିକେ ମୋଟା ହେଇଯାଇଛି, ଆପଣମାନେ ପୁରା ସରୁ ସରୁ କାଟିବେ। ତାପରେ ଆଳୁକୁ ସେ ଫୁଲ ଦେହରେ ପକାଇଦେବେ। ଏଇଠି ମୁଁ କଞ୍ଚା ଲଙ୍କାକୁ ଦେଖନ୍ତୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ଆଳୁ କଞ୍ଚା ଲଙ୍କା ପଡ଼ିଗଲା। ଏବେ ଆମେ ପିଆଜକୁ ବି ପକାଇଦେବା। ଦେଖନ୍ତୁ, ପିଆଜ ଦେଇଛି ମୁଁ ଏଇଠି ଲମ୍ବା ଲମ୍ବା କାଟିଛି। ତାପରେ ଏମିତି ପାଣିରେ ତାକୁ ଭଲ ଭାବରେ ଧୋଇଦେବା। ଧୋଇକି ଭଲ ଭାବରେ ଚିପୁଡ଼ି ଦେବେ। ତାପରେ ଏମିତି ଗୋଟେ ଥାଳିକୁ ଖୋଲିଦେବେ। ପାଣି ଭଲସେ ବାହାର କରିଦେବେ, ନହେଲେ ପାଣି ବାହାରିବ। ଭଲ ଭାବରେ ଚିପୁଡ଼ିକି ତା ପାଣିଟା ବାହାର କରିଦେବେ। ଇଏ ଆମର ହେଇଗଲା। ତାପରେ ଆମେ ଯେଉଁ ପେଷ୍ଟ କରିଥିଲେ ପିଠଉ, ତାକୁ ବି ପକାଇଦେବା। ତାପରେ ଆମେ ଏଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଆମର ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ହେଇଗଲା ଆମର ଭଲ ଭାବରେ ମିକ୍ସ। ଏବେ ଦେଖନ୍ତୁ, ତାୱା ତ ଗରମ ହେଇଗଲାଣି ଅଲରେଡ଼ି। ଏଠି ତେଲ ମୁଁ ପକାଇ ଦେଇଛି। ଦେଖନ୍ତୁ, ତେଲ ପକାଇକି ଆମେ ସେ ଭଜାକୁ ଆମେ ସେ ଫୁଲକୁ ଯେଉଁ ଗଳେଇକି ରଖିଥିଲେ, ତାକୁ ପକାଇଦେବା ତା ଦେହରେ। ପୁରା ପତଳା କରିବେ। ମୁଁ ଏକାଥରେ କରିଦେଲି, ଟାଇମ୍ ନାହିଁ, ସେଥିପାଇଁ ମୋଟା ହେଇଯାଇଛି ମୋର ଟିକେ। ଆପଣ ପୁରା ପତଳା କରିବେ, ଭଲ ଲାଗିବ। ହେଲା, ତାପରେ ତେଲ ଟିକେ ବୁଲେଇ ଦେବେ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ନା, ସେଥିପାଇଁ ମୁଁ ଦେଖେଇ ପାରୁନି ଠିକ୍ସେ, ପକେଇ ବି ପାରୁନି। ଏଇ ଦେଖନ୍ତୁ, କିଛି ସମୟ ପରେ ଏମିତି ଦେଖାଯାଉଛି। ତାପରେ ଆମେ ତାକୁ ଓଲଟେଇ ଦେବା। କମ୍ ଆଞ୍ଚରେ ଦେବେ, କାହିଁକିନା ପୋଡ଼ିଯିବ। ସେ ଆଳୁ ପଡ଼ିଛି, ପିଆଜ ପଡ଼ିଛି, ସିଝିବନି। ସେଥିପାଇଁ ସବୁବେଳେ କମ୍ ଆଞ୍ଚରେ ରଖିବେ। ତେଲ ଟିକେ ଭଲ ଭାବରେ ଦେବେ। ଦେଖନ୍ତୁ, ମୁଁ କେତେ ତେଲ ଦେଇଛି। ଭଜାରେ ଯେତେ ଟିକେ ଅଧିକା ତେଲ ପଡ଼େ, ତାହେଲେ ସେ ଭଜାଟା ଟିକେ ଟେଷ୍ଟି ଲାଗେ। ଅଧିକା ମାନେ ବହୁତ ଅଧିକା ଦେବେନି, ଦେଖିକି ଦେବେ। ଦେଖନ୍ତୁ, ଦୁଇପଟ ସାରା ପୁରା ଲାଲ ଲାଲ ହେଇଗଲାଣି। ଆମର ରେଡ଼ି ହେଇଗଲା କାଞ୍ଚନ ଫୁଲ ଭଜା। ଦୁଇପଟ ସାରା ପୁରା ଭଲ ଭାବରେ ହେଇଯାଇଛି। ଏବେ ତାକୁ ଆମେ ଖୋଲିଦେବା।